ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଲକ ପନିରର ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ତ ମୁଁ ଏବେ ଏଥିରେ କାଟିକି ରଖିଥିବା ପାଲକକୁ ଦେଇଦେବି। ତ ମୁଁ ଏଠି ପାଲକକୁ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ଆମେ ଏଇ ପାଲକ ସାଙ୍ଗରେ ପାଲକ ପନିରର ମସଲା ବନାଇବା ପାଇଁ 2ଟି ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ 2ଟି ଟମାଟର, 7ରୁ 8 କୁଳା ରସୁଣ ଆଉ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। 6ରୁ 7ଟି କାଜୁ ମଧ୍ୟ ଦେଇଦେବା ଆଉ କିଛି ହଳଦୀ ଦେଇକି ତାକୁ କଭର୍ କରିନେବା ଆଉ 5ରୁ 6 ମିନିଟ୍ ଆକୁ ସିଝେଇ ନେବା, ଯେମିତିକି ପାଲକ ସିଝିବା ସହିତ ପିଆଜ ଟମାଟର ମଧ୍ୟ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ପାଲକ ଆମର ଏଠି ଭଲ ଭାବରେ ସିଝି ଯାଇଛି। ତା ସହିତ ଟମାଟର, ପିଆଜ, କାଜୁ ମଧ୍ୟ ଆମର ଭଲ ଭାବରେ ସିଝିଯାଇଛି। ଏସବୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିନେବା। ଏସବୁ ଆମର ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି, ସେମିତି ବାଟିବା ଆକୁ। ଦେଖନ୍ତୁ, ମସଲା ପେଷ୍ଟ ଆମର ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବଲ୍କୁ ବାହାର କରିନେବା ଆଉ ସେଇ ସେମ୍ ଜାର୍ରେ ପାଲକକୁ ମଧ୍ୟ ବାଟି ନେବା। ଏଇଠି ଆମର ମସଲା ପେଷ୍ଟ ବି ବନିଯାଇଛି, ପାଲକ ପେଷ୍ଟ ବି ବନିଯାଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ ହେବାକୁ ଦେଇଦେଇଥିଲି। ଏବେ ଆମେ ସେଥିରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା ଆଉ 1 ଚାମଚ ବଟର୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇକି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ଆମର ହେଇଗଲାଣି। ମସଲା ମଧ୍ୟ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏସବୁକୁ ଦେଲା ପରେ ଆଉ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ଏଇଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଲକର ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ମସଲା ଆଉ ପାଲକ ପେଷ୍ଟ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ଆମର ପାଲକ ଆଉ ମସଲା ଭଲ ଭାବରେ କୁକ୍ ହେଇଯାଇଛି। ଯେହେତୁ ଆମେ ପାଲକକୁ ପ୍ରଥମରୁ କୁକ୍ କରିଥିଲେ, ତାକୁ ଆଉ ବେଶୀ କୁକ୍ କରିବା ଦରକାର ନାହିଁ। ଏଇଠି ଗ୍ରେଭି ଆମର ଟିକେ ଥିକ୍ ଲାଗୁଛି, ତ ମୁଁ ଏଥିରେ ଟିକେ ଆଉ ପାଣି ଦେବି। ଆମେ ଯେଉଁ ପାଣିରେ ପାଲକ ବଏଲ୍ କରିଥିଲେ, ସେଇ ପାଣିରୁ ଅଧ କପ୍ ପାଣି ଏବେ ଦେଇଦେବା। ତ ଟିକେ ସମୟ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ଏଠି ଫୁଟି ଆସିଲାଣି। ଏବେ ଆମେ ସେଥିରେ ପନିର ପିସେସ୍କୁ ଦେଇଦେବା। ଏଠି ମୁଁ ପନିରକୁ କଞ୍ଚା ଦେଉଛି। ଆପଣ ଯଦି ଚାହିଁବେ ଟିକେ ସାଲୋ ଫ୍ରାଏ କରିପାରିବେ, କିନ୍ତୁ ନର୍ମାଲି ପାଲକ ପନିରରେ ପନିର କଞ୍ଚା ଦିଆଯାଏ। ଏବେ ଆମେ ପନିରକୁ ଗ୍ରେଭି ସହିତ ହାଲକା ହାତରେ ମିକ୍ସ କରିନେବା ଆଉ 2 ମିନିଟ୍ କଭର୍ କରିକି କୁକ୍ କରିନେବା। ଏଇଠି ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଏହି ପାଲକ ପନିରର କଲର୍ କେତେ ସୁନ୍ଦର ଆସିଛି। କଲର୍ ସୁନ୍ଦର ଆସିବା ସହିତ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଛି। ଆପଣ ଏହାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ସେଥିରେ ଅଧା ଟି ସ୍ପୁନ୍ ଚିନି ଆଉ କିଛି ଗ୍ରେଟେଡ଼ ପନିର ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏ ପର୍ଯ୍ୟନ୍ତ ପାଲକ ପନିରରେ ଲୁଣ ଦେଇନେ, ଯାହା ଆମେ ପାଲକକୁ ବଏଲ୍ କଲାବେଳେ ଲୁଣ ଦେଇଥିଲେ। ତ ଆମେ ଏଇଠି ଅଧା ଟି ସ୍ପୁନ୍ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ପାଲକ ପନିର ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହି ପାଲକ ପନିରକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଆପଣମାନେ ଏହି ପାଲକ ପନିରକୁ ରୁଟି, ପୁରୀ, ପରଠା ଏବଂ ନାନ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋର ଏହି ପାଲକ ପନିରର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।